ପ୍ରିୟ ଦର୍ଶକ ବନ୍ଧୁ, ଦୈନିକ ପଞ୍ଚାଙ୍ଗ ଏବଂ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଜାନୁଆରୀ ମାସ 23 ତାରିଖ ସୋମବାର ଦିନର ଦୈନିକ ପଞ୍ଚାଙ୍ଗ ଏବଂ ରାଶିଫଳ। ପ୍ରଥମେ ଜାଣିବା ଆଜିର ସୂର୍ଯ୍ୟୋଦୟ। ଆଜି ପ୍ରାତଃ 6 ଘଣ୍ଟା 25 ମିନିଟ୍ 13 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ। ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ 54 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଏଥର ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି ମକର ମାସ 10 ଦିନ, ଜାନୁଆରୀ ମାସ 23 ତାରିଖ ସୋମବାର ଏବଂ ମାଘ ମାସର 3 ଦିନ ଅଟେ। ଆଜିର ତିଥି ହେଉଛି ଦ୍ୱିତୀୟା, ସନ୍ଧ୍ୟା 6 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର ହେଉଛି ଧନିଷ୍ଠା ନକ୍ଷତ୍ର, ରାତ୍ରି 12 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର ହେଉଛି ମକର ଚନ୍ଦ୍ର, ଦିବା 1 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତବାର ହେଉଛି ମିଥୁନ ରାଶିର ଘାତବାର ଅଟେ। ଆଜି ଯୋଗିନୀ ହେଉଛି ଯୋଗିନୀ ଉତ୍ତର ଦିଗରେ ରହିବେ ଏବଂ ସନ୍ଧ୍ୟା 6 ଘଣ୍ଟା 44 ମିନିଟ୍ ଗତେ ଆଗ୍ନେୟ କୋଣରେ ରହିବେ। ଆଗ୍ନେୟ କୋଣରେ ଯାତ୍ରା ଶୁଭ। ଉତ୍ତର, ବାୟବ୍ୟ ଏବଂ ପଶ୍ଚିମ ଦିଗରେ ଯାତ୍ରା ନିଷେଧ। ଆଜିର ରାହୁକାଳ ରହୁଅଛି ଦିବା 7 ଘଣ୍ଟା 48 ମିନିଟରୁ ଦିବା 9 ଘଣ୍ଟା 12 ମିନିଟ୍ ମଧ୍ୟରେ ରାହୁକାଳ ରାହୁ। ଦିବା 7 ଘଣ୍ଟା 54 ମିନିଟ୍ ମଧ୍ୟେ ଦିବା 10 ଘଣ୍ଟା 52 ମିନିଟ୍ ଗତେ ଅମୃତ ବେଳା ରହୁଅଛି ଏବଂ ଦିବା 1 ଘଣ୍ଟା 6 ମିନିଟ୍ ମଧ୍ୟେ ଦିବା 3 ଘଣ୍ଟା 19 ମିନିଟ୍ ଗତେ ଅମୃତ ବେଳା ରହିବ। ଆଜିର ଶୁଭକର୍ମ ଯେଉଁମାନେ କରିବାକୁ ଚାହୁଁଛନ୍ତି, ଆଜି ଚନ୍ଦ୍ର ଦର୍ଶନ, ପୂଜା, ଉପବାସ, ଅର୍ଘ୍ୟଦାନ, ନେତାଜୀ ଜୟନ୍ତୀ ଏବଂ ବୀର ସୁରେନ୍ଦ୍ର ସାଇଙ୍କର ଜୟନ୍ତୀ ପଡ଼ୁ। ଅନ୍ନପ୍ରାଶନ, ଦେବତା ଗଠନ, ନବାନ୍ନ, ଗୃହାରମ୍ଭ, ଭୂମି ପୂଜା, ଗୃହ ପ୍ରବେଶ ପ୍ରତିଷ୍ଠା, ନବବସ୍ତ୍ର ପରିଧାନ ରାତ୍ରିରେ ନିଷେଧ। ଦିନବେଳେ ଏହିସବୁ କାର୍ଯ୍ୟ କରିପାରିବେ। ଏହା ସହିତ ବ୍ରତୋପନୟନ ମଧ୍ୟ କରାଯାଇପାରିବ। ରାତ୍ରି 12 ଘଣ୍ଟା 26 ମିନିଟ୍ ଗତେ ଧନିଷ୍ଠା ନକ୍ଷତ୍ରରେ ବିବାହ ପାଣିଗ୍ରହଣ ମଧ୍ୟ। ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହୁଥିବାରୁ ସିଂହ ରାଶିର ବ୍ୟକ୍ତିମାନେ ଆଜି କୌଣସି ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ଦିବା 1 ଘଣ୍ଟା 51 ମିନିଟ୍ ଗତେ ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ମକର, କୁମ୍ଭ ରାଶିର ଚନ୍ଦ୍ର ଶୁଦ୍ଧି ରହୁଥିବାରୁ ଆପଣ ଶୁଭ କାର୍ଯ୍ୟ ଗୁଡ଼ିକ କରିପାରିବେ। ମିଥୁନ ରାଶିର ପୁରୁଷ ଏବଂ ମୀନ ରାଶିର ଘାତଚନ୍ଦ୍ର ପଡ଼ୁଥିବାରୁ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି କିମ୍ବା ଯେଉଁମାନଙ୍କର ମେଷ ରାଶି ଅଟେ, ସେହିମାନଙ୍କ ପାଇଁ ଆଜି ଦିନଟି କର୍ମରେ ଖୁସି ହେବେ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ସେହି କାର୍ଯ୍ୟରେ ମାନ ସମ୍ମାନ ପ୍ରାପ୍ତି ହେବ ଏବଂ ଆପଣ କାର୍ଯ୍ୟରେ ସଫଳତା ଲାଭ କରିବେ, ଯାହାଫଳରେ ଆପଣ ଦିନଟି ଆଜି ବହୁତ ଭଲରେ ଖୁସି, ସୁଖ, ଶାନ୍ତିରେ ଅତିବାହିତ ହେବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅସୁସ୍ଥତା ବୋଧ କରିବେ। ଶାରୀରିକ ପୀଡ଼ା ଦେଖାଦେବ। କୌଣସି ରୋଗ ହେବାର ସମ୍ଭାବନା ରହୁଥିବାରୁ ଶାରୀରିକ ଯତ୍ନ ନିଅନ୍ତୁ। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ଯେଉଁମାନେ ମିଥୁନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କୁ ଆଘାତ ଭୟ ଦେଖାଯାଉଥିବାରୁ ଆପଣ ଅସ୍ତ୍ରଶସ୍ତ୍ର ପ୍ରତି ସାବଧାନ ରହିବା ସହିତ ଯେକୌଣସି କାର୍ଯ୍ୟ କରୁଛନ୍ତି କରିପାରିବେ। ଆପଣ ଯାନବାହନ ପ୍ରତି ସତର୍କ ରୁହନ୍ତୁ। ଅସ୍ତ୍ରଶସ୍ତ୍ର ପ୍ରତି ସତର୍କ ରୁହନ୍ତୁ। କୌଣସି ଲୋକଙ୍କ ସହିତ ଶତ୍ରୁତା ସ୍ଥାପନ କରନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହୁଅଛି। ଆଜି ଆପଣ ଧନ ଦ୍ରବ୍ୟ ଲାଭ କରିପାରିବେ। ଆର୍ଥିକ ସମସ୍ୟା ଦୂର ରହିବ। ଆର୍ଥିକ ମାନଦଣ୍ଡ ସ୍ୱଚ୍ଛଳ ରହିବ। ଆଜି ଆପଣ ଆର୍ଥିକ ଦିଗରେ ବହୁତ ଉନ୍ନତି କରିବେ। ସିଂହ ରାଶିର ବ୍ୟକ୍ତିମାନେ ଆଜି କର୍ମରେ ସଫଳତା ଲାଭ କରିବେ। ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ଆଜି କର୍ମରେ, ଯେଉଁ କର୍ମ ଆଜି କରୁଛନ୍ତି, ସେହି କର୍ମରେ ସଫଳତା ଲାଭ କରିବା ସହିତ ପ୍ରଶଂସିତ।
ଲାଭାନ୍ୱିତ ଏବଂ ସମ୍ମାନିତ ହେବେ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ସହଯୋଗ ପ୍ରାପ୍ତି ହେବ। ଆପଣ ଆପଣଙ୍କ ବନ୍ଧୁ ବାନ୍ଧବ ବାନ୍ଧବୀମାନଙ୍କର ସାହାଯ୍ୟ ସହଯୋଗରୁ ଦିନଟି ବିଶେଷ ଭଲ ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କଳହ ଅପମାନିତ ହେବେ। କୌଣସି ପରିସ୍ଥିତିରେ ଆପଣଙ୍କୁ କଳହ ହେବାକୁ ପଡ଼ିପାରିବ। ମାନ ସମ୍ମାନ କ୍ଷୟ ହେବ। ଅଯଥା ବାଦ ବିବାଦ ଦେଖାଦେବ। ଅପମାନିତ ହେବେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସାହାଯ୍ୟ ପ୍ରାପ୍ତି ହେବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବ୍ୟୟ ବୃଦ୍ଧି ହେବ। ଅଯଥାରେ ଖର୍ଚ୍ଚାନ୍ତ ହେବେ। କୌଣସି ଦିଗରୁ ଆର୍ଥିକ କ୍ଷୟକ୍ଷତି ହେବାର ସମ୍ଭାବନା ରହୁଅଛି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ମାନସିକ ଶାନ୍ତି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ନୂତନ ନିଯୁକ୍ତି ସୂଚନା ମିଳୁଅଛି। ଯେଉଁମାନେ ଚାକିରି କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଯେଉଁମାନେ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି କିମ୍ବା ଇଣ୍ଟରଭ୍ୟୁ ଦେଇଛନ୍ତି, ସେହିମାନଙ୍କ ପାଇଁ ଆଜି ଖୁସି ଖବର ପ୍ରାପ୍ତି ହେବାର ସମ୍ଭାବନା ରହୁଅଛି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଖବର ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଦୈନିକ ପଞ୍ଚାଙ୍ଗ ଏବଂ ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଛି। ଆଗାମୀ ଅଧ୍ୟାୟରେ ନୂତନ ଏକ ଆଲୋଚନା ସହିତ ପୁଣି ଉପସ୍ଥିତ ହେବି। ସେତେବେଳ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।